ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ପୁରୀର ବଳିଆପଣ୍ଡାର ବିଜୟନଗର ବସ୍ତି ବାସିନ୍ଦାମାନେ ଆଜି ତୃତୀୟ ଦିନରେ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି।
ହ୍ୟାଲୋ, ଆମ ଭିତରେ ସମସ୍ତେ ସହଯୋଗ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ବହୁ ଜନ, ବହୁ ତାଙ୍କର ବସ୍ତିବାସିନ୍ଦା ଆସିଛନ୍ତି। ପୁରା ଢୁ ଢୁ ଖରାରେ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ସମ୍ବିତ ପାତ୍ରଙ୍କର ଯଦି ଶବ କୋକେଇ ରଖିକି ଏଠି ଆନ୍ଦୋଳନ କରୁଛନ୍ତି।
ଆମେ ତାଙ୍କୁ ଆମ ଭିତରୁ ବିଦାୟ ଦେବା, ସିଏ ଆମ କଥା ବିଧାନସଭା ପାଳନ କରି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବେ।
ସତ୍ୟାଗ୍ରହ ଆଜି ତୃତୀୟ ଦିନରେ ପହଞ୍ଚିଛି।
ସେଥିପାଇଁ ଏକା ସାଙ୍ଗରେ ସମସ୍ତଙ୍କୁ ମାନସ ମାନଙ୍କୁ କହିବି ତାଳି ଏବଂ ହୁଳହୁଳିରେ ତାଙ୍କୁ ଇଏ କରିବା।
ମାନେ ଖରା ଡୁ ଡୁରେ ଯେଉଁମାନେ ପଟ୍ଟା ପାଇନାହାନ୍ତି, ଆଗାମୀ ଦିନରେ ପଟ୍ଟା ପାଇଁ ଆନ୍ଦୋଳନ ବି କରୁଛନ୍ତି, କିନ୍ତୁ ପଟ୍ଟା ମିଳିବ କି ନ ମିଳିବ ସେଇଟା ହେଉଛି ସରକାରଙ୍କ ଉପରେ ଅଛନ୍ତି। ଆମ ପାଖରେ ଅଛନ୍ତି ଆଲୋକ କୁମାର ଦାସ, କଂଗ୍ରେସର। ସାର୍, ଆଲୋକ ଭାଇ, ସ୍ୱାଗତ କରୁଛି। କ'ଣ କହିବେ, ଆଜି ବିଜୟନଗର ବାସିନ୍ଦା, ବଳିଆପଣ୍ଡା ବାସିନ୍ଦା ଆଜି ଡୁ ଡୁ ଖରାରେ ମାନେ ଠିଆ ହେଇଛନ୍ତି ଯେ ପଟ୍ଟା, କିଛି ଲୋକ ପଟ୍ଟା ପାଇଛନ୍ତି, କିଛି ପଟ୍ଟା ପାଇନାହାନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ 2017ରୁ ଆଜି ହେଉଛି 2026 ବସିଲାଣି, 10 ବର୍ଷ ବିତିଲାଣି, ମାତ୍ର 286ଟି ପଟ୍ଟା ଦେଇ ଏବେ ଲୁଚି ଯାଇଛନ୍ତି ସମସ୍ତେ। ଏବେ ବି ସରକାର ଶୋଇଛନ୍ତି, ଶତାଧିକ ଟଙ୍କା ନେଇ ମ୍ୟୁନିସିପାଲିଟି ଶୋଇ ରହିଛି। ଆଜି ତାଙ୍କୁ ନିଦରୁ ଉଠେଇବାର ଥିଲା ପୁରୀ ସାଂସଦ। ପୁଣି ଥରେ କହି ରଖୁଛି, ପୁରୀ ସାଂସଦ ଦିଲ୍ଲୀରେ ପକାଉଛନ୍ତି ହୁରି, କିନ୍ତୁ ଭୁଲି ଯାଇଛନ୍ତି ପୁରୀ। ଆଜି ସେଥିପାଇଁ ତାଙ୍କର ଶବ ସଂସ୍କାର କରାଯାଇଛି। ଯଦି ଆଗାମୀ ଦିନରେ ଏମାନଙ୍କର ସ୍ୱର ନ ଶୁଣାଯାଏ ଏବଂ ବସ୍ତି ବାସିନ୍ଦାଙ୍କ ହକ୍ ନ ମିଳିଛି, ତାଙ୍କୁ ପଟ୍ଟା ପ୍ରଦାନ ନ କରାଯାଇଛି, ତାହେଲେ ଏ ଲଢ଼େଇ କେବଳ ବିଧାନସଭା ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଲଢ଼ାଯିବ। ଆଜି ସେଥିପାଇଁ କଂଗ୍ରେସର ନେତୃମଣ୍ଡଳୀମାନେ ଆସିଥିଲେ, ସେମାନଙ୍କୁ ବସ୍ତି ବାସିନ୍ଦାଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସେ ଆମ ସ୍ୱରକୁ ବିଧାନସଭାରେ ଉଠାଇବା ପର୍ଯ୍ୟନ୍ତ ଏବଂ ବିଧାନସଭା ଘେରାଉ ପାଇଁ ରାଜ୍ୟ ଯୁବ କଂଗ୍ରେସ ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ମହିଳା କଂଗ୍ରେସର ସଭାପତି, ମହିଳା କଂଗ୍ରେସର ଓଡ଼ିଶା ପ୍ରଭାରୀ ମଧ୍ୟ ଆମର ଖବରକୁ ଦିଲ୍ଲୀରେ ପହଞ୍ଚେଇ କେମିତି ଆମ ହକ୍ ମିଳିବ ତା ପାଇଁ ଲଢ଼େଇ କରୁଛନ୍ତି।
ଆମ ପାଖରେ ଅଛନ୍ତି ଓଡ଼ିଶା ମହିଳା କଂଗ୍ରେସ ପ୍ରଭାରୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ତୁଲିକା କ୍ରମା मैडम, आपको स्वागत कर रहा हूँ।
जी।
मैम, पुरी निगम से महानिगम हुआ।
जी बिल्कुल।
लेकिन जो स्लम एरिया रह गया उसमें कुछ लोग पट्टा पाए, अभी लोग कुछ
କିଛି ନାରା ଲଗେଇବେ, ଯୋଉମାନେ
जी जी।
नहीं पाए।
ଦିନରେ ଲଗେଇ ଆସିଛେ,
आप क्या बोलेंगे इसमें?
सबसे पहले तो मैं कहना चाह रही हूँ कि भगवान जगन्नाथ प्रभु के इस द्वार में, इस प्रांगण में आज हमारी बहनें मतलब 2017 से अपनी मांग को लेकर के लड़ाई लड़ रहे हैं, जिसमें हमारी जितनी जो ये हमारा महिला बहनें इस आप देख रहे हैं, मेरे ख्याल से 45 टेम्परेचर होगा और ये यहाँ बैठी हुई सड़कों पर इनको दिखाई नहीं दे रहा है।
ଏକା ସାଙ୍ଗରେ ସମସ୍ତେ କହିବା, ସମସ୍ତେ ଏକା ସାଙ୍ଗରେ କହିବା, ବସ୍ତି ଏକତା ଜିନ୍ଦାବାଦ। ଆରେ ବସ୍ତି ଏକତା ଜିନ୍ଦାବାଦ। ଆରେ ବିଜୟନଗର ବସ୍ତି ଏକତା ଜିନ୍ଦାବାଦ। ଆରେ ପ୍ରଶାସନ, ତୁମେ ଏସି ରୁମରେ କେତେ ଦିନ ଆଉ ବସି ରହିବ, ଜବାବ ଦିଅ।
ये मोहन मांझी की सरकार में आप देख रहे हैं, कोई भी व्यक्ति आज पूरे प्रदेश में खुश नहीं है, चाहे वो महिलाओं की बात करें या किसानों की बात करें या आम जनता की बात करें, सब कहीं ना कहीं परेशान है।
ଜିଲ୍ଲାପାଳ, ତୁମେ ଏସି ରୁମରେ ଆଉ କେତେ ଦିନ ବସି ରହିବ, ଜବାବ ଦିଅ। ନବୀନ ବାବୁ, ତୁମେ 3 ଦିନ ଆଉ କେତେ ଦିନ ଲୁଟି ରହିବ, ଜବାବ ଦିଅ। ଆରେ ମୋହନ ସରକାର ଗରିବଙ୍କ ଦୁଃଖ କେବେ ଆଉ ବୁଝିବ, ଜବାବ ଦିଅ।
आज ये अपनी पट्टे की मांग कर रहे हैं जो 2017 से मांग कर रहे थे। पहले बीजू नायक बीजेडी सरकार थी, उन्होंने भी धोखा दिया, सिर्फ वोट की राजनीति करते हैं ये।
ଜବାବ ଦିଅ ରେ, ଜବାବ ଦିଅ।
और अब आगे बीजेपी सरकार, आप देख रहे हैं मोहन मांझी और संबित पात्रा जी का, आज महिलाएं मजबूर हो चुकी हैं और आपको बता दूं 9 दिन से भूख हड़ताल में बैठे हैं, तो क्या ये सरकार को दिखाई नहीं दे रहा है? ऐसी सरकार को इस्तीफा दे देना चाहिए अपने कुर्सियों पे।
ବିଜେଡି ବି ଭୁଆଁ ବୁଲେଇଛନ୍ତି ଲୋକଙ୍କୁ, ମହିଳାମାନଙ୍କୁ ଭୁଆଁ ବୁଲେଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବହୁବାର 24 ବର୍ଷ ପରେ କେତେ ଲୋକଙ୍କୁ ପଟ୍ଟା ଦେଇଛନ୍ତି ସେ, ଏଇଟା ଜାଣିବା ଦରକାର। କେତେ 24 ବର୍ଷ ରହିଲେ ସରକାର, ମା ଭଉଣୀମାନଙ୍କୁ ଭୋଟ ଦେଇନଥିଲେ ନା ତାଙ୍କ ସାଙ୍ଗରେ ହାତ ମିଳେଇ ଚାଲି ନଥିଲେ? ଭୋଟ ଦେଇଥିଲେ। କିନ୍ତୁ ବିଜେପି ବିଜେଡ଼ି ସରକାର, ଆଗାମୀ ଦିନରେ ଯେଉଁ ସରକାର ଥିଲା, ସେ ମା ଭଉଣୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜିର ସରକାର ବି ମା ଭଉଣୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଛି। ଘର ଖଣ୍ଡେ ଜାଗା ଖଣ୍ଡେ ଦେଇପାରିଲାନି। ଗ୍ୟାସ୍ ରେଟ୍ ତ ହୁ ହୁ ବଢ଼ୁଛି। ମା ମାନେ ଖାଇବେ କେମିତି, ବଞ୍ଚିବେ କେମିତି, ତାଙ୍କ ପରିବାର ଚଳେଇବେ କେମିତି? ଏ ସରକାର କ'ଣ ଭୋଟ ଦେଇଥିଲେ ଏଇ କଥା ରାଜରାସ୍ତାରେ ରହିବା ପାଇଁ, ରାଜରାସ୍ତାରେ ବସିବା ପାଇଁ?
ଧନ୍ୟବାଦ ବାସନ୍ତୀ ମାଉସୀ, ସିଏ ତାଙ୍କର ଦୁଃଖ ପ୍ରକାଶ, ତାଙ୍କ ସଂଗ୍ରାମର କାହାଣୀ କହିଲେ।
ତେଣୁ ଆମେମାନେ ମା ଭଉଣୀମାନଙ୍କ ସାଙ୍ଗରେ ଅଛୁ।
ମୁଁ ଆଉ ତାଙ୍କର ପରିଚୟ ଟିକେ ପ୍ରଦାନ କରିବି।
ଏ କଥା ବିଧାନସଭାରେ ପକେଇବୁ ଏବଂ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବୁ ଏବଂ ବିଧାନସଭା ଯାଇ ଆନ୍ଦୋଳନ କରିବୁ।
ପାଖରେ ଅଛନ୍ତି ରାଜ୍ୟ ଯୁବ ସଭାପତି। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍। କ'ଣ କହିବେ, ଆଜି ତୃତୀୟ ଦିନରେ ବସ୍ତି ବାସିନ୍ଦା ମାନେ ବସୁଛନ୍ତି ରାସ୍ତାରେ, ଢୁ ଢୁ ଖରାରେ ବସୁଛନ୍ତି, ଆପଣ କ'ଣ କହିବେ ଯେ ଏମାନଙ୍କୁ ପଟ୍ଟା ମିଳିବ, ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ ନା କ'ଣ କରିବେ?
ମୁଁ ବାସନ୍ତୀ ମାଉସୀ ଯେଉଁଭଳି ଭାବେ ଲଢ଼େଇ କରିଛନ୍ତି, ବଳିଆପଣ୍ଡା ବସ୍ତିର ପରିଚୟ ଖାଲି ଦେବି। ଏଇ ବଳିଆପଣ୍ଡା ବସ୍ତି ବାସନ୍ତୀ ମାଉସୀ କେତେ ଯେ କାଉନସିଲର ତିଆରି କରିଛନ୍ତି ଏବଂ ପୁରୀର ଯୋଉ ବିଧାୟକ ପୂର୍ବରୁ ରହିଛନ୍ତି, ବିଧାୟକକୁ ମଧ୍ୟ ତିଆରି କରିବାରେ ତାଙ୍କର ଗୋଟେ
ଦେଖନ୍ତୁ, 10 ବର୍ଷ ଧରି ତାଙ୍କ ସଂଘର୍ଷ ସେ ଜାରି ରଖିଛନ୍ତି। ବିଜେଡ଼ି ତାଙ୍କୁ ଭୁଆଁ ବୁଲେଇଥିଲା, ବିଜେପି ମଧ୍ୟ ସେଇ ଢାଞ୍ଚାରେ ଭୁଆଁ ବୁଲଉଛି।
ବିଜେଡି ପୂର୍ବରୁ ସରକାରରେ ଥିଲା।
ବଡ଼ ହାତ ରହିଛି। ଏ ବଳିଆପଣ୍ଡା ବସ୍ତି ପୁରୀ ସହରର ଗୋଟେ ବଡ଼ ବସ୍ତି ଏବଂ ଯୋଉ ବସ୍ତି ପୁରୀ ସହରର କିଏ ଭାଗ୍ୟ ବିଧାତା ହବ ତାର ମଧ୍ୟ ସମସ୍ତ ଭୋଟର ନିର୍ଦ୍ଧାର ଏଇ ବଳିଆପଣ୍ଡା ବସ୍ତି କରେ, କିନ୍ତୁ ନିର୍ବାଚନ ସରିବା ପରେ ସମସ୍ତେ ଭୁଲି ଯାଆନ୍ତି।
ଦେଖନ୍ତୁ, ବିଜେଡ଼ି ଥିଲା ସରକାରରେ, ଏବେ ବିଜେପି ଆସିଲା। ବିଜେପି ମଧ୍ୟ କହିଲା ମୁଁ ଆପଣମାନଙ୍କୁ ପଟ୍ଟା ଦେବି, ମୋତେ ଭୋଟ ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଦୁଃଖର ବିଷୟ, ଆପଣ ଦେଖିଥିବେ ଯେଉଁ ଠେଲା ଗାଡ଼ି ତାଙ୍କୁ ମଧ୍ୟ ଦୋକାନ ଭାଙ୍ଗି ଦେଇଥିଲେ, ତାଙ୍କୁ ମଧ୍ୟ ସମାଧାନ ଏପର୍ଯ୍ୟନ୍ତ କରାଗଲା ନାହିଁ। ଆପଣ ଦେଖିଥିବେ ପୁରୀ ସହରରେ ଯେତିକି ପ୍ରତିଶ୍ରୁତି ଦେଇଥିଲେ ଏମ୍ପି ଏବଂ ଏମ୍ଏଲ୍ଏ ଦୁଇ ଜଣ ଯାକ ବିଫଳ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ପଟ୍ଟାର ସମାଧାନ କରାଯାଉ, ସ୍ଥାୟୀ ପଟ୍ଟାର ସମାଧାନ କରାଯାଉ।
ଆଜି ପରିସ୍ଥିତି ସେଇଆ।
ନ କଲେ ଆଗାମୀ ଦିନରେ ପୁରୀ ନୁହଁ, ଓଡ଼ିଶା ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ଏବଂ ବିଧାନସଭା ମଧ୍ୟ ଘେରାଉ କରାଯିବ।
ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ମାନସ ଚୌଧୁରୀ ମହୋଦୟ, ମୀନାକ୍ଷୀ ବାହିନୀପତି ମହୋଦୟ, ତୁଲିକା କର୍ମାଜୀ, ରଞ୍ଜିତ ପାତ୍ରଜୀ, ସମସ୍ତଙ୍କୁ।
ଯଦି ଆନ୍ଦୋଳନ ନ ହେବ, ଆନ୍ଦୋଳନ ଜାରି ରହିବ।